5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ କାଳିମାଡ଼ ହୋଇଛି। ଭିକେ ପାଣ୍ଡିଆନ ତା ସହିତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ କାଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। କାହିଁକି ଏବଂ କେଉଁ ପରିସ୍ଥିତିରେ କାଳିମାଡ଼ କରିଥିଲେ ସେ ସଂକ୍ରାନ୍ତରେ ସ୍ଥାନୀୟ ପୋଲିସ ମଧ୍ୟ ଛାନଭିନ କରୁଛି। ଯେତେବେଳେ ସତ୍ୟବାଦୀର ଏକ କାର୍ଯ୍ୟକ୍ରମକୁ ଯାଇଥିଲେ, ଲୋକଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଥିଲା, ଲୋକଙ୍କର ସମସ୍ୟା ଶୁଣିବାର କାର୍ଯ୍ୟକ୍ରମ ଥିଲା, ସେହି ସମୟରେ କିଛି ଦୁର୍ବୃତ୍ତ, ଯେଉଁ ଦୁର୍ବୃତ୍ତଙ୍କ ନାଁ ସାମ୍ନାକୁ ଆସିଛି, ଯାହା ପୁଲିସ ପକ୍ଷରୁ ଦିଆଯାଇଛି ଭାସ୍କର ସାହୁ, ଯେ ଅତର୍କିତ ଭାବେ ପାଣ୍ଡିଆନ ତା ସହିତ ପୁରୀ ଜିଲ୍ଲାପାଳଙ୍କ ଉପରେ କାଳିମାଡ଼ କରିଥିଲେ। ଏବଂ ଇଏ ଦ୍ୱିତୀୟ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଯେତେବେଳେ କାଳିମାଡ଼ ହେଇସାରିଲା ପରେ ଲୋକଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିଥିଲେ, ଲୋକଙ୍କର ଅସୁବିଧା ଶୁଣିବା ପାଇଁ ଚେଷ୍ଟା କରିଥିଲେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ମିଶନ ଶକ୍ତିର ମହିଳାମାନେ ପାଣ୍ଡିଆନକୁ ଯେଉଁ କାଳି ଲାଗିଥିଲା ତା ପୋଛିବା ପାଇଁ ଚେଷ୍ଟା କରୁଛନ୍ତି, ଉତ୍ତରୀୟ ଦେଇ ତାକୁ ମଧ୍ୟ ସ୍ୱାଗତ କରୁଛନ୍ତି। ଏହାର ଭିତରେ ରଜନୀକାନ୍ତ ସାମନ୍ତରାୟ ଆମ ସହିତ ସାମିଲ ହେଉଛନ୍ତି, ପଡ଼ାଲ ଗାଁର ସ୍ଥାନୀୟ ବାସିନ୍ଦା ଅଛନ୍ତି। ରଜନୀକାନ୍ତ ବାବୁ, ଆପଣଙ୍କ ପାଖରୁ ପୁରା ବିସ୍ତୃତ ଘଟଣାକ୍ରମ ସମ୍ପର୍କରେ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ଭାସ୍କର ସାହୁ, ଆପଣ ତାକୁ ଜାଣନ୍ତି କି ଭଲ ଭାବରେ?
ଆଜ୍ଞା, ଜାଣିଛି। ବଡାଲ ପଞ୍ଚାୟତର ସେ ନୋମିନି ପାଇଁ ସେ କ୍ୟାଣ୍ଡିଡେଟ୍ ମାନେ ପ୍ରତିପତ୍ର ସେ କରିଥିଲା, ଖୁବ କମ ଭୋଟରେ ସେ ହାରିଛି।
ଭାସ୍କର ସାହୁ କୋଉ ପାର୍ଟିରୁ ବିଲଙ୍ଗସ୍ କରନ୍ତି, କୋଉ ପାର୍ଟିରୁ ସେ ପ୍ରତିନିଧିତ୍ୱ କରନ୍ତି?
ସେ ପୂର୍ବରୁ ଥିଲେ, 2019 ମସିହାରେ ବିଜେଡି ପାଇଁ କାମ କରୁଥିଲେ। ତାପରେ ବିଜେଡି ଛାଡ଼ିକି କମ୍ୟୁନିଷ୍ଟ ସେ ନୋମିନେସନ କରିଥିଲା, ଏ ଯୋଉ ଫାଇଲ କରିଥିଲା, କମ୍ୟୁନିଷ୍ଟ ଦଳରୁ ଫାଇଲ କରିଥିଲା।
ଗତ ଯୋଉ 2022ରେ ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ କୋଉ ଦଳରୁ ନିର୍ବାଚନ ଲଢ଼ିଥିଲେ, କାହା ସମର୍ଥନରେ ନିର୍ବାଚନ ଲଢ଼ିଥିଲେ?
କମ୍ୟୁନିଷ୍ଟ ପାର୍ଟି ତରଫ ସମର୍ଥନରେ ନିର୍ବାଚନ ଲଢ଼ିଥିଲା।
ତା ପୂର୍ବରୁ ସେ କୋଉଠି ଥିଲେ, କୋଉ ରାଜନୈତିକ ଦଳ ଥିଲେ?
ବିଜେଡି ସହିତ ଥିଲେ, ତା ପୂର୍ବରୁ ବିଜେଡି ସହିତ ଥିଲେ।
ଆଚ୍ଛା, ବିଜେଡି ଛାଡ଼ି କମ୍ୟୁନିଷ୍ଟ ପାର୍ଟିରେ ଯୋଗ ଦେଇଥିଲେ।
ଆଜ୍ଞା।
ଏବଂ ସିଏ କାହିଁକି କାଳିମାଡ଼ କରୁଛନ୍ତି, ଗାଁରେ କ'ଣ ଆଲୋଚନା ରହୁଛି, କିଛି ଆକ୍ରୋଶ ଥିଲା ନା କିଏ ତାଙ୍କୁ ପ୍ରବର୍ତ୍ତାଇଥିଲା?
ଆମର ଯୋଉ ଦୟା ନଦୀର ପାଣି ଦୂଷିତ ଯୋଉ ହଉଛି, ତାକୁ ଯୋଉ ଗଙ୍ଗା ପାଣି ସେଥିରେ ଆସି ମିଶୁଛି, ତାର ସେ ଦୟା ସୁରକ୍ଷା ନଦୀର ସେ ଥିଲା ସୁରକ୍ଷା ମଞ୍ଚରେ ସାମିଲ ହେଇଥିଲା। ବହୁତ ଥର ପ୍ରଶାସନକୁ ପାଖରେ ପହଞ୍ଚି ପ୍ରଶାସନ ତାଙ୍କୁ ଅଣଦେଖା କରିବା ପରେ ସେ ବାଧ୍ୟ ହେଇକିରି କାଳିମାଡ଼ କରିଛି।
ସେ ଯୋଉ ଦୟା ନଦୀ ପାଣି ବିଶୁଦ୍ଧ ହେଉଛି ବୋଲି ଯୋଉ କଥା କହୁଛନ୍ତି, ପୂର୍ବରୁ ସେ କ'ଣ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଅବଗତ କରାଇଥିଲେ?
ହଁ, ଲିଖିତ ଭାବରେ ଯାଇକି ଦେଖା ହେଇକି ଜଣେଇଛନ୍ତି।
ଆଜି କ'ଣ ସେ 5ଟି ସଚିବଙ୍କୁ ଦାବିପତ୍ର ଦେଇ ଏଇ ଯୋଉ ସମସ୍ୟା ରହିଛି ତାର କ'ଣ ସମାଧାନ କରିପାରିନଥାନ୍ତେ କି?
ବହୁତ ଥର ଯିବା ପରେ ଯଦି କୌଣସି ପ୍ରକାର କଥା ପ୍ରଶାସନ ଶୁଣିଲେ, ମାନେ ନଜରକୁ ନେଲେନି, ବାଧ୍ୟ ହେଇକି ସେ ଆଜି କାଳିମାଡ଼ କରିଛି।
ଓକେ, ପୂର୍ବରୁ ଆପଣ ତାଙ୍କ ସହିତ କେବେ ମିଶିଥିଲେ, କ'ଣ ସବୁ ଆଲୋଚନା କରିଥିଲେ? ସେ ଗୋଟେ ପ୍ରି ପ୍ଲାନ୍ କରିଥିଲେ କି, ଯୋଜନାବଦ୍ଧ ଗୋଟେ ପ୍ଲାନ୍ କରିଥିଲେ କି ଯେ ମୁଁ 5ଟି ସଚିବ ଆସିବେ ତାଙ୍କୁ କାଳିମାଡ଼ କରିବି?
ସେମିତି କିଛି ଆଗରୁ ନାହିଁ, ଆଗରୁ ସେମିତି କିଛି ପ୍ରି ପ୍ଲାନ୍ କରିନଥିଲା। ରିସେଣ୍ଟ ଏବେ ଯୋଉ 7 ତାରିଖ ଯୋଉ ଗ୍ରିଭାନ୍ସ ଥିଲା କଲେକ୍ଟରଙ୍କର, ସେଦିନ ସେ ଗ୍ରିଭାନ୍ସରେ ସେଦିନ ଏଇ ଗଙ୍ଗା ନଦୀ ଉପରେ ପିଟିସନ ଦେଇଥିଲେ ଏବଂ ସେ କଥା କୌଣସି କର୍ଣ୍ଣପାତ ପ୍ରଶାସନ ନ କରିବା ହେତୁ ବାଧ୍ୟ ହେଇକିରି ସେ ଏଇଭଳିଆ ନିଷ୍ପତ୍ତି ନେଇଛି। ଆଉ
ଓକେ, କେବେ ସେ ଦେଇଥିଲେ ଦାବିପତ୍ର?
7ରେ, ଯୋଉ ଏଇ ଅଗଷ୍ଟ 7ରେ।
ବର୍ତ୍ତମାନ ଇଏ ପୋଲିସ ହେଫାଜତରେ ଅଛନ୍ତି?
ଆଜ୍ଞା।
ଓକେ, କ'ଣ କାର୍ଯ୍ୟକ୍ରମ ଥିଲା 5ଟି ସଚିବଙ୍କର ସ୍ଥାନୀୟ ଅଞ୍ଚଳରେ?
ଏଇ ବିକାଶମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ବୋଲି ଆସିଥିଲେ 5ଟି ସଚିବ ସାକ୍ଷୀପାଳ।
ଓକେ, ଇଏ ଏକା ଥିଲେ ନା ତାଙ୍କ ସହିତ ଆଉ କିଏ ସହଯୋଗ କରିଥିଲେ?
ନା, କେହି ସହଯୋଗ କରୁନଥିଲେ, ଏକା ଥିଲେ।
କେମିତି ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ଭିକେ ପାଣ୍ଡିଆନଙ୍କର ଏ ସରକାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସାଧା ପୋଷାକଧାରୀ ପୋଲିସ ମଧ୍ୟ ସେଠି ମୁତୟନ ହେଇଛନ୍ତି, କଡ଼ା ସୁରକ୍ଷା ବଳରେ ସବୁକିଛି କାର୍ଯ୍ୟକ୍ରମ ହେଉଛି, ତା ଭିତରେ ଇଏ ପିଚକାରୀ ନେଇ କେମିତି ଭିତରକୁ ଗଲେ?
ନା, ଇଏ ବ୍ୟାରିକେଡ ବାହାର ଥିଲା। ଏଇ ଯୋଉ ସ୍ତ୍ରୀ ଲୋକମାନେ ଥିଲେ, ସ୍ତ୍ରୀ ଲୋକମାନଙ୍କ ପାଖରେ ବ୍ୟାରିକେଡ ବାହାର ଥିଲା। ଯେହେତୁ ପାଣ୍ଡିଆନ ନିଜେ ଆସିକି ସମସ୍ତଙ୍କୁ ହ୍ୟାଣ୍ଡସେକ୍ କରୁଥିଲେ, ସେ ହ୍ୟାଣ୍ଡସେକ୍ କରିବା ସମୟରେ ଇଏ କାଳିମାଡ଼ ଲୁଚେଇ କରିଛି।
ଇଏ ଏକା ଥିଲେ ନା ତାଙ୍କୁ କିଏ ସହଯୋଗ କରିଥିଲେ?
ଏକା ଥିଲା, ଏକା ଥିଲା, ଏକା ଥିଲା। ଏବଂ ନଦୀ ସୁରକ୍ଷା ମଞ୍ଚର ସଦସ୍ୟମାନେ ସେଠି କିଏ ଥିବେ ମୁଁ ସେ ଜାଣିନି।
ଓକେ, ଆପଣ ପୂର୍ବରୁ ତାଙ୍କ ସହିତ କିଛି କଥାବାର୍ତ୍ତା ହେଇଥିଲେ କି ଯେ କ'ଣ କହୁଥିଲେ, ତାଙ୍କ ମାଇଣ୍ଡରେ କ'ଣ ଚାଲିଥିଲା?
ଏଇ ଯୋଉ ଗଙ୍ଗୁଆ ପାଣିର ମାନେ ଯୋଉ ନଦୁଆ ପାଣି ଆସିକି ଆମ ଦୟା ନଦୀକି ଯୋଉ ଭଳି ଦୂଷିତ କରୁଛି, ଏ କଥା ସେ ବାରମ୍ବାର ଗାଁ ଗାଁ ବୁଲିକି ପ୍ରକଟ କରେ ଯେ ଆମେ କେମିତି ଦୟା ନଦୀକି ବଞ୍ଚେଇବା। ଏ କଥା ବହୁତ ଥର ପ୍ରଶାସନିକ ଦ୍ୱାରରେ ପହଞ୍ଚିଥିଲା। ପ୍ରଶାସନ କୌଣସି ପଦକ୍ଷେପ ନେବାରୁ ବାଧ୍ୟ ହେଇକି ଆଜି ସେ କାଳିମାଡ଼ କରିଛି। ଆଉ
ରଜନୀକାନ୍ତ ବାବୁ, ଇଏ ସିଡ୍ୟୁଲ ବା ଇଏ କାର୍ଯ୍ୟକ୍ରମ ପୂର୍ବରୁ ନିର୍ଦ୍ଧାରିତ ହେଇଥିଲା, 5ଟି ସଚିବ ସତ୍ୟବାଦୀର କେଉଁ କେଉଁ ଜାଗା ଯିବେ, କଣାସର କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରିବେ, କାହାକୁ ଭେଟିବେ, କ'ଣ ଦାବି ସବୁ ଆୟୋଜନ ପୂର୍ବରୁ ହେଇଥିଲା। କିନ୍ତୁ ଏଇ ଯେଉଁ ବାବୁ ଜଣକ ଯିଏ ବର୍ତ୍ତମାନ କାଳିମାଡ଼ କରିଛନ୍ତି, ସିଏ କିଛି କହୁଥିଲେ କି ଯେ ନା ଭିକେ ପାଣ୍ଡିଆନ ଆସିଲେ କାଳିମାଡ଼ କରି ଗୋଟେ ଜବାବ ଦେବୁ ବୋଲି, ଏଭଳି କିଛି କହୁଥିଲେ କି ପୂର୍ବରୁ?
ନାଇଁ ଆଜ୍ଞା।
ଓକେ, ଏହାର ଭିତରେ ଗାଁ ଲୋକଙ୍କର କ'ଣ ସବୁ ପ୍ରତିକ୍ରିୟା ଏ ଘଟଣାକୁ ନେଇ?
ଗାଁ ଭିତରେ ପ୍ରତିକ୍ରିୟା କିଛି ନାହିଁ। ଗାଁ ଭିତରେ ଏହା ବିକାଶମୂଳକ କାର୍ଯ୍ୟର ଯୋଉ ସମୀକ୍ଷା ଚାଲିଛି, ସେ ସମୀକ୍ଷା ବାଧାପ୍ରାପ୍ତ ହେବାରୁ ବାଧ୍ୟ ହେଇକି କରିଛି। ପଞ୍ଚାୟତର ପଞ୍ଚାୟତ କାମ ହଉ କିମ୍ବା ବ୍ଲକ କାମ ହଉ, ଏସବୁ କାମରେ ଯୋଉ ମନମୁଖୀ କାର୍ଯ୍ୟକ୍ରମ ବିଜେଡି କରୁଛି ଏଠି, ତାପରେ ଅତିଷ୍ଠ ହେଇକି ଏସବୁ କଥା ହେଇଛି।
ଆକ୍ରୋଶ ଥିଲା ଆପଣ କହୁଛନ୍ତି ଏ ଯୁବକଙ୍କର?
ଆଜ୍ଞା।
ଯେ ପାଣ୍ଡିଆନଙ୍କ ପ୍ରତି କାହିଁକି ତାଙ୍କର ଆକ୍ରୋଶ ଥିଲା?
ଏଇ ଯୋଉ ମହାନଦୀ ସୁରକ୍ଷା, ଯୋଉ ଦୟା ନଦୀର ସୁରକ୍ଷା ପାଇଁ ସେ ବହୁତ ଥର ପ୍ରଶାସନ ମାଧ୍ୟମରେ 5T application ଦେଇଛନ୍ତି, କଲେକ୍ଟରଙ୍କୁ ଆପ୍ଲିକେସନ ଦେଇଛନ୍ତି, ପ୍ରଶାସନ କିନ୍ତୁ କୌଣସି ଦୃଷ୍ଟି ନ ଦେବାରୁ ବାଧ୍ୟ ହେଇକି ଏସବୁ କଥା ହେଇଛି। ଆଉ
ଏଇ ଯୋଉ ଭାସ୍କର ସାହୁ, ଏ ଯୁବକ, ସେ ପୂର୍ବରୁ କ'ଣ ଭିକେ ପାଣ୍ଡିଆନଙ୍କୁ ଭେଟିଥିଲେ?
ତାଙ୍କ ପ୍ରକୋଷ୍ଠରେ, ଭିକେ ପାଣ୍ଡିଆନଙ୍କ ପ୍ରକୋଷ୍ଠରେ ଆମର ଯୋଉ ଗ୍ରିଭାନ୍ସ କରୁଛନ୍ତି ସେମାନେ, ସେ ଗ୍ରିଭାନ୍ସ ପହଞ୍ଚିକି ଆପ୍ଲିକେସନ ଦେଇଥିଲା।
ଲାଷ୍ଟ ଟାଇମ୍ କେବେ ଭେଟିଥିଲେ ପାଣ୍ଡିଆନଙ୍କୁ?
ପାଣ୍ଡିଆନଙ୍କୁ ଭେଟିଥିଲେ ପ୍ରକୋଷ୍ଠରେ ଭେଟିକି ଆପ୍ଲିକେସନ ଦେଇଥିଲେ।
ତାଙ୍କୁ ଯେତେବେଳେ ସେ ଭେଟିଥିଲେ ଜିଲ୍ଲା ପ୍ରଶାସନ ଥ୍ରୋରେ, ତାଙ୍କୁ କ'ଣ କୁହାଯାଇଥିଲା, କ'ଣ ପ୍ରତିଶ୍ରୁତି ମିଳିଥିଲା?
ଆମେ ଖୁବ କମ ମାନେ ଜଲ୍ଦି କେମିତି ତାର ପୁନରୁଦ୍ଧାର କରିବୁ ବୋଲି ପ୍ରତିଶ୍ରୁତି ମିଳିଥିଲା।
ହଁ, ଓକେ। ପୋଲିସ ବର୍ତ୍ତମାନ ଯେଉଁ ପଚରା ଉଚରା କରୁଛି, କିଛି କହୁଛନ୍ତି କି ଭାସ୍କର ସାହୁ ଏ ଘଟଣା ସମ୍ପର୍କରେ?
ମୁଁ କହିପାରିବିନି ଆଜ୍ଞା, ମୁଁ ଗାଁରେ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ରଜନୀକାନ୍ତ ବାବୁ ଆପଣଙ୍କର ପୁରା ସୂଚନା ପାଇଁ। ଯେଉଁ ସୂଚନା ଦେଉଥିଲେ ରଜନୀକାନ୍ତ, ଯିଏ ଅଛନ୍ତି ପଡ଼ାଲ ଗାଁର ବାସିନ୍ଦା, ଏବଂ ସିଏ କହୁଥିଲେ ଏଇ ଯେଉଁ ଭାସ୍କର ସାହୁ ଯେଉଁ ଯୁବକ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କରିଛନ୍ତି ଏବଂ ସିଏ ଗୋଟିଏ ଲଢ଼େଇ କରୁଥିଲେ, ଗୋଟିଏ ଅଭିଯାନ ଆରମ୍ଭ କରିଥିଲେ, ଦୟା ନଦୀ ଯେଉଁ ପାଣି ଦୂଷିତ ହେଉଛି ତା କେମିତି ସମସ୍ୟାର ସମାଧାନ ହୋଇପାରିବ, ଏବଂ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଥ୍ରୋରେ ଏନେଇ ଦାବିପତ୍ର ପ୍ରଦାନ କରିଥିଲେ। ତାଙ୍କ ଭିତରେ ଗୋଟେ ଆକ୍ରୋଶ ଥିଲା ଏବଂ ସେ ଆକ୍ରୋଶର ଆଜି ଏ ଚିତ୍ର ଦେଖିବା ପାଇଁ ମିଳିଛି। ଏବଂ ଭାସ୍କର ସାହୁ 2019ରେ ସେ ବିଜୁ ଜନତା ଦଳରେ ଥିଲେ ଏବଂ 2022 ପଞ୍ଚାୟତ ନିର୍ବାଚନରେ ସେ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ସେ ନିର୍ବାଚନ ମଇଦାନରେ ଥିଲେ ଏବଂ କମ୍ୟୁନିଷ୍ଟ ପାର୍ଟିରେ ନିର୍ବାଚନ ଲଢ଼ୁଥିଲେ। ଯେଉଁ କଥା ରଜନୀକାନ୍ତ ସାମନ୍ତରାୟ, ପଡ଼ାଲ ଗାଁର ଗ୍ରାମବାସୀ ଏବଂ ଭାସ୍କର ସାହୁଙ୍କର ପଡ଼ୋଶୀ, ଇଏ ପ୍ରତିକ୍ରିୟା ରଖୁଥିଲେ ଯେ କିନ୍ତୁ 2019ରେ ସେ ବିଜୁ ଜନତା ଦଳ ଥିଲେ। କିନ୍ତୁ ଏସବୁ ଭିତରେ ରାଜନୀତି ବର୍ତ୍ତମାନ ତେଜିବାର ଲାଗିଛି। ଯେଉଁ ବୟାନବାଜି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିରୁ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି ଯେ ବିଜେଡି ତରଫରୁ ଯେଉଁ ଯୁକ୍ତି ଉପସ୍ଥାପନ କରାଯାଉଛି, କିଛି ସମୟ ପୂର୍ବରୁ ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସ କଥା କୁହାଯାଉ, ସତ୍ୟବାଦୀର ବିଧାୟକ ଉମା ସାମନ୍ତରାୟଙ୍କ କଥା କୁହାଯାଉ, ଏଇମାନେ ହିଁ ଯୁକ୍ତି ବାଢ଼ୁଛନ୍ତି ଯେ ଏଠି ବିକାଶକୁ ବିରୋଧ କରାଯାଉଛି। ବର୍ଷ ବର୍ଷ ଧରି ଲୋକଙ୍କର ସମସ୍ୟା ଥିଲା ଏବଂ ଏ ସମସ୍ୟାର ସମାଧାନ କରିବା ପାଇଁ, ଲୋକଙ୍କ ସହିତ ଆଲୋଚନା କରିବା ପାଇଁ, ଲୋକଙ୍କର ଦାବିପତ୍ର ନେବା ପାଇଁ 5T ସଚିବ ଭିକେ ପାଣ୍ଡିଆନ ଏହି ଅଞ୍ଚଳକୁ ଆସିଥିଲେ। କିନ୍ତୁ ଯେଉଁ ବିରୋଧ କରାଗଲା, ଏ ବିରୋଧର ତରିକା ଠିକ୍ ନୁହେଁ ଏବଂ ଲୋକ ଏହାର ଉଚିତ ଜବାବ ଦେବେ। 5T ସଚିବ ଆସିଛନ୍ତି ବିକାଶର କଥା ନେଇ, ଯେଉଁ କଥା ବିଜୁ ଜନତା ଦଳ ନେତା କହୁଛନ୍ତି। ଅନ୍ୟପଟେ 5Tର ଏଇ ଯେଉଁ ଗସ୍ତ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହାକୁ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଜୋରଦାର ବିରୋଧ କରାଯାଉଛି ଯେ କାହିଁକି ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳକୁ ଯାଉନାହାନ୍ତି, ତାଙ୍କର ପ୍ରତିନିଧି ଭାବେ 5T ସଚିବ କାହିଁକି ଆସୁଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳର ବିଧାୟକ କଥା କୁହାଯାଉ, ମନ୍ତ୍ରୀ କୁଆଡ଼େ ଗଲେ ବୋଲି ଯେଉଁ କଥା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ନେତା ମଧ୍ୟ ପ୍ରଶ୍ନ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯାହା ବର୍ତ୍ତମାନର ସୂଚନା ଆସୁଛି, ଯେଉଁ ବ୍ୟକ୍ତି ଭାସ୍କର ସାହୁ କାଳିମାଡ଼ କରିଥିଲେ, ସେ ବର୍ତ୍ତମାନ ପୋଲିସ ଦ୍ୱାରା ଅଟକ ରଖାଯାଇଛି। ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଯେ ଏ ଘଟଣା ଘଟିବା ପଛର କାରଣ କ'ଣ ରହିଥିଲା, ତାଙ୍କ ପଛରେ ଆଉ କିଏ କିଏ ବ୍ୟକ୍ତି ଥିଲେ କି, କୌଣସି ରାଜନୈତିକ ଦଳର ପ୍ରୋତ୍ସାହନ ଥିଲା କି, ଯାହାକୁ ନେଇ ପୋଲିସ ମଧ୍ୟ ଗୋଟିଏ ତଦନ୍ତ କରୁଛି, ଏ ଦିଗରେ ମଧ୍ୟ ଛାନଭିନ କରୁଛି। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ 5T ସଚିବ ଭିକେ ପାଣ୍ଡିଆନ ତା ସହିତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ କୋଉଠି ନା କୋଉଠି ବିରୋଧ କରାଯାଇଛି କାଳିମାଡ଼ ମାଧ୍ୟମରେ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଯେଉଁ ସରକାରୀ ଗସ୍ତ ବା ସରକାରୀ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ତିନୋଟି ଚିତ୍ର ରହିଛି। ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି 5T ସଚିବଙ୍କୁ କାଳିମାଡ଼ର ଚିତ୍ର, ଦ୍ୱିତୀୟଟି ହେଉଛି ମହିଳାମାନେ ପୋଛି ଦେଉଛନ୍ତି କାଳି, ଉତ୍ତର ଦେଇ ପାଣ୍ଡିଆନଙ୍କୁ ସ୍ୱାଗତ କରୁଛନ୍ତି, ଆଉ ତୃତୀୟ ଚିତ୍ର ପୋଲିସ ଦ୍ୱାରା ଗିରଫ କରାଯାଉଛି ଏବଂ ମୁଖ୍ୟ ଅଭିଯୁକ୍ତଙ୍କୁ।